ବ୍ରହ୍ମପୁରରେ ଲଜରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଜାରି ରହିଛି ପୋଲିସର ଛାନଭିନ୍। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଗସ୍ତ କରି ଛାନଭିନ୍ ଆରମ୍ଭ କରିଛି। ଅନ୍ୟତ୍ର ବିବାହ କରୁଥିବା ସନ୍ଦେହ କରି ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ପ୍ରଥମେ ଲଜକୁ ନେଇ ଶାରୀରିକ ସମ୍ପର୍କ ଏବଂ ପରେ ଛୁରୀ ଭୁସି ବର୍ବର ପ୍ରେମିକ ହତ୍ୟା କରିଥିଲା। 24 ବର୍ଷିୟା ପ୍ରେମିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ପ୍ରେମିକ ଅଭୟ ମହାରଣା ଥାନାରେ ଆତ୍ମସମର୍ପଣ କରିଥିଲା। ବ୍ରହ୍ମପୁରରେ ଲଜରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଜାରି ରହିଛି ପୋଲିସର ଛାନଭିନ୍। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଗସ୍ତ କରି ଛାନଭିନ୍ ଆରମ୍ଭ କରିଛି। ଅନ୍ୟତ୍ର ବିବାହ କରୁଥିବା ସନ୍ଦେହ କରି ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଲଗାତାର ଭାବରେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ବଢିବା ଇଏ କୋଉଠି ନା କୋଉଠି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍କୁ କଣ ସବୁ ତଥ୍ୟ ମିଳୁଛି?
ଦେଖନ୍ତୁ, ଗତକାଲି ପ୍ରାୟ 5ଟା 50 ମିନିଟରେ ଏ ଖବର ବାହାରକୁ ଆସିଥିଲା ଯେ ଯୋଉ ଅଭୟ ମହାରଣା ତାଙ୍କ ପ୍ରେମିକାଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଗୋସାନୂଆଗାଁ ଥାନାରେ ସେ ଯାଇକି ଆତ୍ମସମର୍ପଣ କରିଥିଲେ। ଯେତେବେଳେ କି ଖବର ପୋଲିସ ପାଇଛି ତାଙ୍କୁ ଆତ୍ମସମର୍ପଣ, କିନ୍ତୁ ସେ ଲଜ୍ ମାଲିକ ମଧ୍ୟ ଜାଣିନଥିଲେ। ସେ ପୁଷ୍ପାଞ୍ଜଳି ଲଜକୁ ପୋଲିସ ଟିମ୍ ଯାଇଥିଲା, ଯୁବତୀଙ୍କୁ ଉଦ୍ଧାର କରି ଯେତେବେଳେ ମେଡିକାଲ ନିଆଯାଇଥିଲା, ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଜି ସାଇଣ୍ଟିଫିକ ଟିମ୍ ଯିବ, କେମିତି କଣ ଘଟଣା ଘଟିଥିଲା, କୋଉ ଛୁରୀରେ ଆକ୍ରମଣ କରିଥିଲା, ସେ ଛୁରୀରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ରହିଛି ନା ନାହିଁ, ସେସବୁ ଉପରେ ଯାଞ୍ଚ ଯିବ। ତା ସହିତ ଏ ତ ଘଟଣାର ପୁରା ସିନ୍ଟାକୁ ଦେଖେଇବ କେମିତି କଣ ହେଇଛି। ତାପରେ ଆଜି ସେ ତ ଯୁବତୀଙ୍କ ଦେହରେ କେତେ ମାତ୍ରାରେ ଛୁରୀ ଭୁସା ଯାଇଛି, ସବୁ ପୁରା ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କରିବା ପରେ ତାର ସବୁ ବ୍ୟବଚ୍ଛେଦ ମଧ୍ୟ କରାଯିବ। ଦେଖନ୍ତୁ, ଏ ଗୋଟେ ବର୍ବର ହତ୍ୟାକାଣ୍ଡ। ଗୋଟେ ପ୍ରେମିକ ପ୍ରେମିକାର ବିଶ୍ବାସରେ ବିଷ ଦେଲା, ପ୍ରେମିକାକୁ ଗୋଟେ ଲଜକୁ ଡାକିଲା, ଲଜକୁ ଡାକିବା ପରେ ଶାରୀରିକ ସମ୍ପର୍କ ବିଷୟ ମଧ୍ୟ କୁହାଯାଉଛି, ତାପରେ ଯାଇ ହତ୍ୟା କଲା। କାରଣ ପ୍ରେମିକର ମନରେ ଥିଲା କୁଆଡେ ପ୍ରେମିକା ଅନ୍ୟ ଜଣ କାହାକୁ ବିବାହ କରିଦେବ। ଉଭୟ ଅଭୟ ଏବଂ ପ୍ରିୟା ଗୋଟିଏ ଜାତିର, ମହାରଣା ଜାତିର, ବଢେଇ କୂଳର। ଏବଂ ପ୍ରିୟାକୁ ଅଭୟ ପିଲାବେଳଠୁ ଜାଣିଥାଏ। ସେତେବେଳେ ସ୍କୁଲ କଲେଜ ଯେତେବେଳେ ଯିବା ଆସିବା ହେଇଛି, ଉଭୟ ମଧ୍ୟରେ ସମ୍ପର୍କ ବଢିଛି। ଗତ କିଛି ଦିନ ହେଲା ଏ ଅଭୟଙ୍କର ଚାକିରି କାଢି ଦେଇଛି ତାଙ୍କର କମ୍ପାନୀ, କିନ୍ତୁ ପ୍ରିୟା ସୌଭାଗ୍ୟବଶତଃ ଗୋଟେ ଘରୋଇ ମେଡିକାଲରେ ଯେହେତୁ କି ଚାକିରି ପାଇଛି, ଚାକିରି ପାଇବା ପରେ ଅଭୟ ମନରେ ଗୋଟେ ଖଟକା ଆସିଛି ଯେ ପ୍ରିୟା କାଳେ ତାକୁ ସାଇଡ୍ କରିଦେବ। କିନ୍ତୁ ତାଙ୍କର ଯୋଉ ବଡ ବାପାଙ୍କ କହିବା ହେଲା, ପ୍ରିୟାଙ୍କ ବଡ ବାପାଙ୍କ କହିବା ହେଲା, ସେମିତି କିଛି ସମ୍ପର୍କ ବିଷୟରେ ସେମାନେ ଜାଣିନଥିଲେ। କିନ୍ତୁ ତାଙ୍କ ଭିତରେ ଯେହେତୁ କି ସମ୍ପର୍କ ରହିଥିଲା, ଅଭୟ ଯେତେବେଳେ କି ପ୍ରିୟାକୁ ଡାକିଛି ସେଇ ରୁମକୁ, ପ୍ରାୟ ଦିନ 11ଟା 45 ସମୟରେ ପ୍ରିୟା ଆସିଥିଲା ଅଭୟଙ୍କ ସହିତ। ପ୍ରଥମେ ପ୍ରିୟା ଆସିଥିଲେ ସେଇ ରୁମକୁ, ତାପରେ ଅଭୟ ଆସିଥିଲେ, ଉଭୟ ରହିଥିଲେ ଏବଂ 3ଟା ବେଳେ ଏ ଘଟଣା ଘଟିଥିବା ଯାହା ଜଣାପଡୁଛି। କାରଣ 3ଟା ସମୟରେ ଅଭୟ ସେଇ ତ ରୁମରୁ ବାହାରିବାର ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ସେ 3ଟା ପରେ ଯାଇଛି, ଯେହେତୁ କି ଯେତେବେଳେ କି ଛୁରା ଭୁଷା ଘଟଣା ଘଟିଛି ସେହି ସମୟରେ ଉଭୟଙ୍କ ଭିତରେ ଟିକେ ଟସଲ ହେଇଛି ଜଣାପଡୁଛି, ଯାହାଦ୍ୱାରା କି ଉଭୟ ତ ଠେଲାପେଲା ହେଇଛି ଏବଂ ଅଭୟଙ୍କର ଶରୀରରେ କିଛି କିଛି ଆଘାତ ଲାଗିଛି। ଏବଂ ସେ ଆଘାତକୁ ସେ ଟ୍ରିଟମେଣ୍ଟ ହେବା ପରେ କୌଣସି ଉପାୟ ନ ପାଇ ସେ ଡାଇରେକ୍ଟ ପହଞ୍ଚାଇଥିଲା, ସିଧାସଳଖ ପହଞ୍ଚାଇଥିଲେ ଗୋସାନୂଆଗାଁ ଥାନା। ଏବଂ ଗୋସାନୂଆଗାଁ ଥାନାରେ କହିବା ପରେ ଲଜ୍ ମାଲିକ, ପୋଲିସ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯେତେବେଳେ ଜାଣିଛନ୍ତି, ପୋଲିସ ଘଟଣାସ୍ଥଳକୁ ଆସିଛି, ସମ୍ପୂର୍ଣ୍ଣ ଛାନଭିନ କରିଛି। ଯେଭଳି ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ, ତେକୁ ଗୋଟେ ବିଶ୍ୱାସରେ ଗୋଟେ ବିଷ ଦେଇକି ହତ୍ୟାକାଣ୍ଡ କରାଯାଇଛି, ସେ ହତ୍ୟାକାଣ୍ଡର ପୋଲିସ ଛାନଭିନ କରିଥିଲା। ସେତେବେଳେ ଆଇଜି ମଧ୍ୟ ସେ ଘଟଣାସ୍ଥଳରେ ଯାଇଥିଲେ, ଘଟଣାସ୍ଥଳକୁ ତଦନ୍ତ କରାଯାଇଥିଲା। ତଦନ୍ତ କରିବା ପରେ ପୋଲିସ ତାର ପୁରା ସମ୍ପୂର୍ଣ୍ଣ ବୟାନ ମଧ୍ୟ ନେଇଥିଲା ଯୋଉ ଯୁବକ ହତ୍ୟାକାଣ୍ଡ କରିଥିଲା। ଆଜି ସେଗୁଡ଼ିକର ଯାଞ୍ଚ କରାଯିବ ଯେ ଏ ତ କୋଉ ଛୁରୀ ଧରିଥିଲା ଏବଂ କେମିତି ହତ୍ୟାକାଣ୍ଡ କରିଥିଲା ଏବଂ ହତ୍ୟାକାଣ୍ଡର କଣ।
ଯୁବକ ଅଭୟ ଯେହେତୁ ନିଜେ ଆତ୍ମସମର୍ପଣ କରିଛି ହତ୍ୟା କରିବା ପରେ, ତ ପୋଲିସ ପାଖରେ ସେଭଳି କୌଣସି ବୟାନ ରଖିଛି କି ବା ପୁରା ଘଟଣା ବାବଦରେ ସୂଚନା ଦେଇଛି କି କାହିଁକି ହତ୍ୟା କଲା, କାରଣ କଣ ହୋଇଥାଇପାରେ?
ଦେଖନ୍ତୁ, ପୁଲିସ ଏସପିଙ୍କର କହିବା ହେଲା ଯେ ଅଭୟକୁ କିଛି ଦିନ 4 ମାସ ହେଲା ସେ ଚାକିରିରୁ ବାହାର ହେଇଯାଇଛି ଏବଂ ଖାଲିରେ ବୁଲୁଥିଲା। କିନ୍ତୁ ଇଏ ତ ପ୍ରିୟା ଗୋଟେ ବର୍ଷ ହେଲା ଗୋଟେ ଘରୋଇ ହସ୍ପିଟାଲରେ ଲାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲା, ତାଙ୍କ ପରିବାର ଠିକ ଠାକରେ ଚାଲିଥିଲା। ଅଭୟ ପ୍ରିୟାଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ରହିଥିଲା, ଅଭୟଙ୍କ ମନରେ ଗୋଟେ ଭୟ ଆସିଲା ଯେ ପ୍ରିୟା କୌଣସି ଅନ୍ୟ ଏକ ଯୁବତୀ, ଅନ୍ୟ ଏକ ଯୁବକକୁ ମଧ୍ୟ ବିବାହ କରିଦେଇପାରେ, ପରିବାର ଲୋକ ଚିନ୍ତା କରିଥାଇ ପାରନ୍ତି। ଏଇ ତ ଭୟ ତାଙ୍କ ମଧ୍ୟରେ ରହିଥିଲା। ପ୍ରେମିକାର ପ୍ରେମ ଉପରେ ବିଶ୍ୱାସ କରିପାରି ନଥିଲା। ତାପରେ ଯାଇ ଏ ତ ପୁରା ଗୋଟେ ଯୋଜନାବଦ୍ଧ ଭାବେ କରିଥିଲା। ଏସପିଙ୍କ କହିବା ହେଲା ସେଥିପାଇଁ ସେ ଯୋଜନାବଦ୍ଧ ଭାବେ ଗୋଟେ ଛୁରୀ ଧରି ଆସିଥିଲା, ଛୁରୀକୁ ନିଜ ପାଖରେ ଲୁଚେଇ ରଖିଥିଲା। ଯେତେବେଳେ ସେ ପହଞ୍ଚିଛି ପହଞ୍ଚିଲା ପରେ ଲଜରେ କିଛି ସମୟ ବିତେଇବା ପରେ ଅନ୍ତରଙ୍ଗ ମୁହୂର୍ତ୍ତ ପ୍ରାୟ 3ଟା, 2:30ରୁ 3ଟା ଭିତରେ ସେ ପୂର୍ବ ଯୋଜନା ମୁତାବକ ଛୁରୀ କାଢି ତାଙ୍କ ଶରୀର ବିଭିନ୍ନ ସ୍ଥାନରେ, ଯାହା ଶୁଣାଯାଉଛି 10ରୁ ଉର୍ଦ୍ଧ୍ୱ ସ୍ଥାନରେ ପରେ ବର୍ବର ଭାବେ ଭୁସି ଦେଇଛି ଏବଂ ଭୁସିବା ପରେ ରକ୍ତ ଜର୍ଜରିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକି ଏମକେସିଜିରେ ମୃତ୍ୟୁ ଘୋଷଣା କରାଯାଇଥିଲା। ଏବଂ ତ ମନ ଭିତରେ ତ ଗୋଟେ ଖଟକା ରହିଥିଲା ଯେ ମୁଁ କାଳେ ପ୍ରିୟା ମୋଠୁ ଦୂରେଇ ଯିବ। ସେ ତ ପ୍ରିୟାର ଦୂରେଇ ଯିବା ଭାବନା ଏବଂ ପ୍ରିୟା ଅନ୍ୟ କାହାକୁ ବିବାହ କରିଦେବା ଭାବନା, ସେଇ ଭାବନା ଲାଗି ଅଭୟ ତାକୁ ହତ୍ୟା କରିଥିବା ବ୍ରହ୍ମପୁର ଏସପି ଯାହା ଗତକାଲି ପ୍ରେସମିଟ୍ରେ ମଧ୍ୟ କହିଥିଲେ। ଏବଂ ଆଜି ତାର ସମସ୍ତ ଭାବରେ ଛାନଭିନ କରାଯିବ, ତାର ଫିଙ୍ଗର ପ୍ରିଣ୍ଟ ନିଆଯିବ। ଏବଂ ଯେହେତୁ ଘଟଣାରେ ଯେମିତିକି ତାଙ୍କ ପରିବାର ଲୋକଙ୍କ କହିବା ହେଲା ସେ ଅଭିଯୁକ୍ତ ଅଭୟକୁ ଯେଭଳି ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ, ଯେମିତିକି ଅନ୍ୟମାନେ ଏଭଳି ଘଟଣା ଘଟାଇବେନି। କାରଣ ଏମିତି ବାର ବାର ଘଟଣା ଘଟୁଛି। ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ପୋଲିସ ପ୍ରତି, ବ୍ରହ୍ମପୁର ଜିଲ୍ଲା ପୋଲିସ କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲା ପୋଲିସ କୁହନ୍ତୁ, ଉଭୟଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ। ଏମିତି ଗୋଟେ ଘଟଣା ବାର ବାର ଘଟୁଛି, କେମିତି ସେମାନେ ଯାଇ ରହିଥିଲେ, ଯୋଉ ଆଧାର କାର୍ଡ ମଧ୍ୟ ଦେଇଥିଲେ ଉଭୟ, ଯେହେତୁ କି ହୋଟେଲ ମାଲିକ ଦେଖିଛନ୍ତି ଉଭୟଙ୍କ ନାଁରେ ସାଜ୍ଞା ରହିଛି ମହାରଣା, ସେଥିପାଇଁ ଉଭୟଙ୍କୁ ସେମାନେ ରହିବା ପାଇଁ ଦେଇଥିଲେ। ସେସବୁ ପଚରା ଉଚରା ହବ, କେତେବେଳେ ଆସିଥିଲେ, କେମିତି ଆସିଥିଲେ, ଯେତେବେଳେ କି ପଛେ ଯାଇକି କଣ ଛୁରୀ ଆଣିଥିଲା କି, ଏ ତ ଘଟଣା ପରେ କିଛି ପାଟିତୁଣ୍ଡ ହୋଇଥିଲା କି, ପାଟିତୁଣ୍ଡରେ ସେମାନେ ବାହାରେ କିଛି ଶୁଣା ଯାଇଥିଲା କି, ଏ ସବୁ ପଚରା ଉଚରା ଚାଲିଛି ଯୋଉ ଲଜ ମାଲିକଙ୍କ ସହିତ। କିନ୍ତୁ ଯେତିକି ଜଣାଯାଉଛି ସେମାନେ ରହିବା ପରେ।
ପଚରାଉଚରା ବର୍ତ୍ତମାନ ପୋଲିସ ତରଫରୁ ଜାରି ରହିଛି। ସେଭଳି ଯେ ଦେଖିବା, ଲଗାତାର ଭାବରେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବଡ଼ କ୍ରାଇମ୍ ଘଟିବା ପୋଲିସ ଏବଂ ପ୍ରଶାସନ ପାଇଁ ଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।